ଭିତରେ ଉତ୍ସାହ, ସେବାୟତଙ୍କ ଭିତରେ ମଧ୍ୟ ଉତ୍ସାହ ଯେ ପୁରା ରଥଯାତ୍ରାର ପ୍ରକ୍ରିୟା ଆଜି ହେଉଛି ଶେଷ ଯାତ୍ରା। ନୀଳାଦ୍ରି ବିଜେ କରିବେ ମହାପ୍ରଭୁ, ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ। ଯଦି ପୁରା ଯାତ୍ରାକୁ ଆମେ ଦେଖିବା, ରଥଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ଏବଂ ତାପରେ ସୁନାବେଶ, ଅଧରପଣା ନୀତି, ସମସ୍ତ କିଛି ନୀତିକାନ୍ତି ଶୃଙ୍ଖଳିତ ଭାବେ ହୋଇଥିଲା। ଆଜି ଗଇଁଠାଳ ଫିଟିବ, ସେ ନୀତିକାନ୍ତି ହେବ ଏବଂ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରାଯିବ। ଆମ ସହିତ ଅଛନ୍ତି ମୁକ୍ତିନାଥ ପ୍ରତିହାରୀ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀ, ଆଜି କିଭଳି ଭାବେ ନୀଳାଦ୍ରି ବିଜେ ନୀତିକାନ୍ତି ସମ୍ପନ୍ନ ହେବ ଏବଂ କେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେବ? କାରଣ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ରହିଛି। ଚନ୍ଦ୍ରଗ୍ରହଣ ଯେହେତୁ ପାକତ୍ୟାଗ 4ଟା 31 ମିନିଟ୍ରେ ରଖାଯାଇଛି, ତେଣୁ ତାକୁ ଆଧାର କରି ଆଜି ସବୁ ନୀତିକାନ୍ତି କିଭଳି ଭାବେ କରାଯାଉଛି, ଏ ପର୍ଯ୍ୟନ୍ତ କ'ଣ ନୀତିକାନ୍ତି ଶେଷ ହୋଇସାରିଲାଣି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ, ଶ୍ରୀମନ୍ଦିରକୁ ବିଜେ, ଯାହାକି ଆଜି ରଥଯାତ୍ରାର ଶେଷ ପର୍ବ। ଆଜି ପ୍ରାତଃ ସମୟରୁ ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ, ମଇଲମ ତଡ଼ପ ଲାଗି ଶ୍ରୀଜୀଉମାନଙ୍କର ଅବକାଶ ପୂଜା, ଗୋପାଳ ବଲ୍ଲଭ ସକାଳ ଧୂପ ସରିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ମଇଲମ ମଧ୍ୟ ଶ୍ରୀଜୀଉମାନଙ୍କର ମହାସ୍ନାନ ମଧ୍ୟ ବଢ଼ିଛି। ଏହା ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ବେଶ, ବେଶ ପରେ ପରେ ଶ୍ରୀଜୀଉମାନଙ୍କର ସର୍ବାଙ୍ଗ, ସର୍ବାଙ୍ଗ ପରେ ପରେ ଶ୍ରୀଜୀଉମାନଙ୍କର ଆଜି ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ ହୋଇ ସନ୍ଧ୍ୟା ଧୂପ ହୋଇ ତିନି ରଥରେ ଚାର ବନ୍ଧାଯାଇ ଶ୍ରୀମନ୍ଦିର ପ୍ରଶାସନର ସମୟ ମୁତାବକ 4ଟା ସମୟରେ, ଅପରାହ୍ନ 4ଟା ସମୟରେ ଶ୍ରୀଜୀଉମାନଙ୍କର ଆଜିର ନୀଳାଦ୍ରି ବିଜେ, ପହଣ୍ଡି ବିଜେ ଅନୁଷ୍ଠିତ ହେବ। ଆଜିର ଏଇ ନୀଳାଦ୍ରି ବିଜୟର ମାହାତ୍ମ୍ୟ ରହିଛି। ଜଗନ୍ନାଥ ମହାପ୍ରଭୁ ଯେହେତୁ ମହାଲକ୍ଷ୍ମୀକୁ ଛାଡ଼ି ଭାଇ ଭଉଣୀକୁ ନେଇ ଯାତ୍ରା କରିଥାନ୍ତି, ସେଥିପାଇଁ ମହାଲକ୍ଷ୍ମୀ ମାନ ଇଏ ଅଭିମାନରେ ଥାଆନ୍ତି ଏବଂ ହେରା ପଞ୍ଚମୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ମଧ୍ୟ ଭାଙ୍ଗିଥାନ୍ତି। ଯେତେବେଳେ ଜଗନ୍ନାଥ ବଠା, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହୁଏ, ସେତେବେଳେ ବଡ଼ ଠାକୁର ଦେଢ଼ଶୁର ହେତୁ ତାଙ୍କୁ ଦ୍ୱାର ଖୋଲି ଦେଇଥାନ୍ତି, ମା ସୁଭଦ୍ରାଙ୍କୁ ମଧ୍ୟ ଖୋଲି ଦେଇଥାନ୍ତି, ନଣନ୍ଦ ହେତୁ ସ୍ନେହରେ ଖୋଲି ଦେଇଥାନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି, ସେତେବେଳେ ପ୍ରଥମେ ସିଂହଦ୍ୱାର ଟିକେ ଦେଇଦିଅନ୍ତି ମହାଲକ୍ଷ୍ମୀ ପ୍ରଥମେ ଇଏ।
ନିଶ୍ଚିତ ନିଶ୍ଚିତ। ଶ୍ରୀଯୁକ୍ତ ପତିରେ, ଆମ ସହିତ ରାମଚରଣ ମହାରାଜ ଅଛନ୍ତି। ଶ୍ରୀଯୁକ୍ତ, କ'ଣ କହିବେ, କିଭଳି ଭାବେ ଆଜି ଗଇଁଠାଳ ଫିଟିବ, ମାନଭଞ୍ଜନ ହେବ ମହାଲକ୍ଷ୍ମୀଙ୍କର ଏବଂ ସେ ଅନନ୍ୟ, କାରଣ ମହାଲକ୍ଷ୍ମୀକି ନେଇକରି ଯାଇନଥିଲେ, ହେରା ପଞ୍ଚମୀ ଦିନ ପ୍ରତିଶ୍ରୁତି ଦେଇଥିଲେ ଯେ କିଭଳି ଭାବେ ଆସିବେ, ବାହୁଡ଼ା ଯାତ୍ରା କରିବେ, ଆଜି କିଭଳି ଭାବେ ମାନଭଞ୍ଜନ କରାଯିବ?
ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଆଜି ପ୍ରକୃତରେ ନୀଳାଦ୍ରି ବିଜେ ହେବ ଏବଂ ଏହି ନୀଳାଦ୍ରି ବିଜେରେ ମହାପ୍ରଭୁ ନିଜେ ଆଜି ରଥରୁ ଓହ୍ଲେଇବେ ଏବଂ ରଥରେ ଓହ୍ଲେଇ ପହଣ୍ଡି ହେଇକିରି ମହାପ୍ରଭୁ ଆଜି ଯିବେ। ଆଜି ଯେହେତୁ କାଲି ଗ୍ରହଣ ପଡ଼ୁଛି, ତେଣୁ ଆଜି ମହାପ୍ରଭୁଙ୍କର ନୀତି ଶୀଘ୍ର ହେବ ଏବଂ ଠିକ୍ ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଇଯିବ। ତେଣୁ ଏଇ ଯେଉଁ ପହଣ୍ଡି, ଏ ପହଣ୍ଡି ବିଜେରେ ମହାପ୍ରଭୁ ଆଜି ଯେଉଁ କଥା ଦେଇଥିଲେ ମହାଲକ୍ଷ୍ମୀଙ୍କୁ ମୁଁ ଶୀଘ୍ର ଯାଉଛି, ତେଣୁ ଆଜି ମହାପ୍ରଭୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଓଡ଼ିଶାର ଯେଉଁ ବାସ୍ତବରେ ଆମର ହେଉଛି ରସଗୋଲା, ସେ ରସଗୋଲା ମହାପ୍ରଭୁ ଆଜି ଭୋଗ ହେବେ।
ରଥଯାତ୍ରାର ଶେଷ ଦିନ ଆଜି ଦିନର ରସଗୋଲା ଭୋଗ ଲାଗେ। ସବୁ ଲୋକମାନଙ୍କର ମନର ଆତ୍ମାର ବିଶ୍ୱାସ ଅଛି ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କର କଳିକଜିଆ ରସଗୋଲା ଦେଇ ଜଗନ୍ନାଥ କେମିତି ସନ୍ତୋଷ କରିଥିଲେ, ସେଇ ହିସାବରେ ସବୁ ପବ୍ଲିକ ଜନସାଧାରଣ ଯିଏ ଚାହିଁଲା ସେମାନେ ରସଗୋଲା ଭୋଗ କରିପାରିଲେ।
କେବେ ବି ଆଶା କରିନଥିଲି ଏତେ ପାଖରୁ ମହାପ୍ରଭୁଙ୍କୁ ଦେଖିବି ବୋଲି, ବହୁତ ଖୁସି ଲାଗିଲା। ଆଉ ରସଗୋଲା ଭୋଗ ଯେତିକି ଶୁଣିଥିଲି, ତାର ମହତ୍ଵ କ'ଣ ଯେତିକି ଜାଣିଥିଲି, ଆଜି ଆସିକି ପାଖକୁ ଅତି ନିକଟରୁ ଦେଖିକି ମହାପ୍ରଭୁଙ୍କୁ ଆଜି ବହୁତ ଖୁସି ଲାଗୁଛି।
ଯେଉଁ ବିବାହ ଗଇଁଠାଳ ପଡ଼ିଥିଲା, ଯେଉଁ 7 ଦିନ ପରେ ଖୋଲିବା କଥା, ତା ମଧ୍ୟ ଯେହେତୁ ପ୍ରଭୁ ପଳେଇଥିଲେ, ଜାଣିନାହାନ୍ତି ବିବାହ ହେଇଛନ୍ତି, ମା ଲକ୍ଷ୍ମୀକି ଛାଡ଼ି ଚାଲି ଯାଇଥିଲେ ଭାଇ ଭଉଣୀ। ଆଜି ମଧ୍ୟ ସେ ଗଇଁଠାଳ ଫିଟା ନୀତି ବିତର୍ଚ୍ଚ ମହାପାତ୍ରଙ୍କ ଦ୍ୱାରା ତାଙ୍କର ମଧ୍ୟସ୍ଥି ହିସାବରେ ଆଜି ଭିତରଚ୍ଛ ମହାପାତ୍ର ସେ ଗଇଁଠାଳ ଫିଟେଇବେ ଏବଂ ପ୍ରଭୁ ମାନଭଞ୍ଜନ କରି ଯେମିତି ମାନବ ଲୀଳାରେ ସ୍ୱାମୀ ସ୍ତ୍ରୀ ଆଗରେ ନତମସ୍ତକ, ଆଜି ମହାପ୍ରଭୁ ନିଜେ ନତମସ୍ତକ ହେଇକିରି କହିବେ ଯେ ୟା ପରେ ଯେତେ ଯାତ୍ରା ମୁଁ କରିବି, ଶ୍ରୀମନ୍ଦିରରୁ ବାହାରିବି, ସାଙ୍ଗରେ ତତେ ନେବି। ପ୍ରଥମ ଝୁଲଣ ଯାତ୍ରାରେ ଆଗ ରାହାସ କରିବେ ମହାଲକ୍ଷ୍ମୀକି ନେଇକିରି। ଇଏ ହେଉଛି ଆଜିର ଅପୂର୍ବ ଲୀଳା, ଅପୂର୍ବ ପର୍ବ। ଆମେ ଓଡ଼ିଆ, ଆମର ରସଗୋଲା ଆଜି ପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଭିତରଚ୍ଛ ମହାପାତ୍ର ତାଙ୍କ ଘରେ ତିଆରି କରିକିରି ଆଣିକିରି ଆଜି ଆମର ରସଗୋଲା ଦହିପଟି ପ୍ରଥମେ ଲକ୍ଷ୍ମୀନାରାୟଣ ଭେଟରେ ପ୍ରସାଦ ଲାଗି ହେବ। ତାପରେ ଆଜି ମହାଲକ୍ଷ୍ମୀକି ରସଗୋଲା ଖୋଇ ଆଜି ମହାପ୍ରଭୁ ତାଙ୍କର ମାନଭଞ୍ଜନ ଲୀଳା ଶେଷ କରିବେ। ଇଏ ହେଉଛି ଆଜି ଅପୂର୍ବ ଦିବସ, ପ୍ରଭୁଙ୍କର ଏଇ ଯେଉଁ ଯାତ୍ରାର ଆଜି ଅନ୍ତିମ ଦିବସ। ଏକ ମାସ ଧରି ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର, ସେବାୟତମାନଙ୍କର, ପ୍ରଶାସନର ସମସ୍ତ ପରୀକ୍ଷା ନେଇ ଆଜି ତାଙ୍କର ଫେରେ ନୀଳାଚଳ ରତ୍ନବେଦୀକି ଆଜି ବାହୁଡ଼ି ଯିବେ।
ବର୍ତ୍ତମାନ ଶ୍ରୀରଥରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ଭୋଗ ସାମଗ୍ରୀ ରଥ ଉପରକୁ ବର୍ତ୍ତମାନ ଆସିବ।
ଗୋଟେ ବନେଇଦେବା, ଡେଫର୍ଟ ରସଗୋଲାଟା ଟିକେ ଜୋର ଦଉନାହାନ୍ତି ଆଜିରେ।
ଭୋଗ ସାମଗ୍ରୀ ଆସୁଥିବା ସମୟରେ ଭକ୍ତମାନେ ସାମ୍ନା ଛାଡ଼ିଦେବେ।
ଆମେ ଓଡ଼ିଆ, ଆମର ହେଉଛି ପ୍ରଭୁ ହେଲେ ଜଗନ୍ନାଥ ଆମର ଆରାଧ୍ୟ ଦେବତା।
ପ୍ରଭୁଙ୍କର ଭୋଗ ସାମଗ୍ରୀ କେହି ଛୁଇଁବା ପାଇଁ ଚେଷ୍ଟା କରିବେ ନାହିଁ।
ରସଗୋଲା ହେଉଛି ଆମର ପ୍ରଭୁଙ୍କର ଅତି ପ୍ରିୟ। ମହାଲକ୍ଷ୍ମୀକି ଆଜି ରସଗୋଲା ଭାର ଦେଇ ଆଜି ପ୍ରଭୁ ତାଙ୍କୁ ମାନଭଞ୍ଜନ ଯେଉଁ ତାଙ୍କ ଉପରେ ରୁଷା ଅଭିଳାଷ ପୂରଣ କରାଯିବ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଭୋଗ ସାମଗ୍ରୀ ରଥ ଉପରକୁ ଆସିବ।
ଏ ରସଗୋଲାକୁ ଭିତରଚ୍ଛ ମହାପାତ୍ର ତାଙ୍କ ଘରେ ପ୍ରସ୍ତୁତି କରି ନେଇ ଆସିଥାନ୍ତି। ଆଜି ସେଥିପାଇଁ ରଥ ଉପରେ ଆପଣ ଦେଖିବେ ହଜାର ହଜାର ଭକ୍ତ ଆଜି ରସଗୋଲା ଭୋଗ ମହାପ୍ରଭୁଙ୍କୁ କରୁଛନ୍ତି। ଇଏ ହେଉଛି ନୀଳାଦ୍ରି ବିଜେର ରସଗୋଲାର ମାହାତ୍ମ୍ୟ। ଜୟ ଜଗନ୍ନାଥ। भगवान महालक्ष्मी को मनाने के लिए रसगुल्ला
ପାଉଛ ତ? ହଉ, ମୁଁ ତାହେଲେ ଗୋଟେ ଡେଫର୍ଟ କରିଦଉଛି ଦିଟା।
ଶ୍ରୀମନ୍ଦିର ଠାକୁରଙ୍କ ଭୋଗ ଆସୁଛି, ଭକ୍ତମାନଙ୍କୁ ଅନୁରୋଧ ରାସ୍ତା ଦିଅନ୍ତୁ। ଶ୍ରୀମନ୍ଦିରରୁ ରଥ ପାଖକୁ ଭୋଗ ଆସୁଛି, ଭକ୍ତମାନେ ମଧ୍ୟାହ୍ନ ଧୂପ ସାମାନ ଆପଣ ପୂଜା ବସିବା ପାଇଁ ଯାଆନ୍ତୁ। ରଥର ଭୋଗ ସାମାନ ଆପଣ ପୂଜା ବସିବା ପାଇଁ ଯାଆନ୍ତୁ।